ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ରାଣୀପିଆ ଓ କାଁସଭାଲ ଅଞ୍ଚଳରେ ରାଜଗାଙ୍ଗପୁର ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ କରାଯାଇ ଦୁଇ ଜଣ ଚୋରା ମଦ ବେପାରୀଙ୍କଠାରୁ ଗୋଟିଏ ହୋଣ୍ଡା ଆକ୍ଟିଭ OD 14 H 7540 ସହ 35 ଲିଟର ଦେଶୀ ମଦ ଜବତ କରି ଓଡ଼ିଶା ଏକ୍ସାଇଜ୍ କେସ୍ରେ ଦୁଇଟି ମାମଲା ରୁଜୁ କରାଯାଇ ରାଜଗାଙ୍ଗପୁର କୋର୍ଟ ଚାଲାଣ କରାଯାଇଥିଲା। ମାନ୍ୟବର ବିଚାରପତି ଉଭୟଙ୍କୁ ବିଚାର କରି ସୁନ୍ଦରଗଡ଼ ଜେଲ୍ ପଠାଇ ଦେବାକୁ ନିର୍ଦ୍ଦେଶ ପରେ ରାଜଗାଙ୍ଗପୁର ଏକ୍ସାଇଜ୍ ଥାନା ପକ୍ଷରୁ ଦୁଇ ଜଣଙ୍କୁ ସୁନ୍ଦରଗଡ଼ ଜେଲ୍ ପଠାଇଥିବା ଏକ୍ସାଇଜ୍ ଇନ୍ସପେକ୍ଟର ଶ୍ରୀ ସତ୍ୟଜିତ ସାମଲ ସୂଚନା ଦେଇଥିଲେ। ଉକ୍ତ ଚଢ଼ଉ ସମୟରେ ଏଏସ୍ଆଇ ସଞ୍ଜୟ କୁମାର ଆମତ, ସୌଦାମଣି ବଞ୍ଚର ଏବଂ ବହୁ କନଷ୍ଟେବଲ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।